ଢେଙ୍କାନାଳ ଜିଲାସ୍ତରୀୟ ଶ୍ରୀଜଗନ୍ନାଥ ସଂସ୍କୃତିଜ୍ଞାନ ପରୀକ୍ଷା। ଢେଙ୍କାନାଳ ଜିଲ୍ଲା କପିଳାସ ମହାବିଦ୍ୟାଳୟ ଗନ୍ଦିଆଠାରେ ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଆନୁକୂଲ୍ୟରେ ଢେଙ୍କାନାଳ ଜିଲାସ୍ତରୀୟ ଶ୍ରୀଜଗନ୍ନାଥ ସଂସ୍କୃତିଜ୍ଞାନ ପରୀକ୍ଷା ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଙ୍କିରା ସରକାରୀ ଉଚ୍ଚ ବିଦ୍ୟାଳୟର, ଗନ୍ଧିଆ ଉଚ୍ଚ ବିଦ୍ୟାଳୟର, ବେଢ଼ାପାଳ ଉଚ୍ଚ ବିଦ୍ୟାଳୟ, ଖୁରୁସିଆ ଉଚ୍ଚ ବିଦ୍ୟାଳୟ, ବଣସି ଉଚ୍ଚ ବିଦ୍ୟାଳୟ, କଙ୍କଡ଼ାହାଡ଼ ଉଚ୍ଚ ବିଦ୍ୟାଳୟ, ଜୋରନ୍ଦା ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୋରନ୍ଦା ଓ ସରକାରୀ ଉଚ୍ଚ ବିଦ୍ୟାଳୟର ସନ୍ତପୁରରୁ ମନୋନୀତ ପିଲାମାନେ ଏହି ପରୀକ୍ଷାରେ ଭାଗ ନେଇଥିଲେ। କପିଳାସ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଲେଖ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷାରେ ପ୍ରଥମ ମୋନାଲିସା ରାଉତରାୟ, କପିଳାସ ମହାବିଦ୍ୟାଳୟ, ଦ୍ୱିତୀୟ ପ୍ରଜ୍ଞା ପ୍ରିୟଦର୍ଶିନୀ ସାମଲ, ସରକାରୀ ଉଚ୍ଚ ବିଦ୍ୟାଳୟ ସନ୍ଥପୁର ଓ ତୃତୀୟ ସ୍ଥାନରେ ଯୁଗ୍ମ ଭାବେ ବଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ମଧୁସ୍ମିତା ସାହୁ ଓ ପ୍ରଭାତୀ ବେହେରା, ସନ୍ଥପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଏହି ଛାତ୍ରୀମାନେ ଡିସେମ୍ବର ମାସ 7 ତାରିଖରେ ଶ୍ରୀକ୍ଷେତ୍ରରେ ରାଜ୍ୟସ୍ତରୀୟ ପରୀକ୍ଷାରେ ସାମିଲ ହେବେ ବୋଲି ଢେଙ୍କାନାଳ ଚାରଣ ମୁଖ୍ୟ ଅରୁଣ କୁହାଣୀ ଜଣାଇଛନ୍ତି। ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।